ମୁଁ ଏବେ ଗୋଟେ ମୁଭି ସୁଟିଂକୁ ଆସିଛି। ମୁଭି ଆମର ଚାଲିଛି ଏବେ, ସମ୍ପର୍କ ଛାଇ ଆଲୁଅର। ଆଉ ମୁଭିଟି ବହୁତ ଭଲ ଚାଲିଛି ଏବେ ସୁଟିଂ। ମୋର ଗୋଟେ ଆଧିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ତ ମୋର ନେଗେଟିଭ୍ ଦେଖିଛନ୍ତି, ପଜିଟିଭ୍ ମଧ୍ୟ ଦେଖିଛନ୍ତି, ଆଉ କମେଡ଼ି ମଧ୍ୟ ଦେଖିଛନ୍ତି, କମେଡ଼ି। ଆଉ ଏବେ ସବୁ ମିକ୍ସ ହେଲା ପରେ ଗୋଟେ କ୍ୟାରେକ୍ଟର ମୋତେ ବହୁତ ପସନ୍ଦ। ତ କ୍ୟାରେକ୍ଟରଟି ମୋତେ ବହୁତ ପସନ୍ଦ ଆସିଛି ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଯେଉଁଦିନ ମୁଭି ରିଲିଜ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିବି, ତ ନିଶ୍ଚୟ ଆସିବେ ଦେଖିବା ପାଇଁ। ଯେଉଁ ଭଲ ପାଇବା ସିରିଏଲ୍ ମାଧ୍ୟମରେ ଦେଇଛନ୍ତି ମୋତେ, ସେଇ ଭଲ ପାଇବା ମୋତେ ମୁଭି ମାଧ୍ୟମରେ ମଧ୍ୟ ଦେବେ ବୋଲି ମୋର ଆଶା। ଏବେ ଆମର ସୁଟିଂ ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ ସିନ୍ ମୋର ଅଛି। ଏବେ ଦେଖିପାରୁଥିବେ ଡିରେକ୍ଟର ଚଣ୍ଡୀ ପରିଜା। ବହୁତ ସ୍ମୁଥଲି କାମ ହେଉଛି। ଆରେ ଆରେ ଆରେ, ଗୁଡୁ ଉପରେ ମାଡ଼ ହେଇଗଲା। ଆରେ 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 ଆରେ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆଉ ଏବେ ଆମର ଏଇ ପାର୍କରେ ଗୋଟେ ସୁଟ୍ ହେବ। ତ ଯେହେତୁ ଏଇଠି ସୁଟିଂ ହେଉଛି, ତ ଏଠି ବହୁତ ଜୋର ଖରା ହେଉଛି, ତ ଆମେ ସମସ୍ତେ ଏଠି ଗଛ ଛାଇ ଦେଖିକି ଟିକେ ବସିଛୁ। ତ ଏଠି କିଏ କିଏ ବସିଛନ୍ତି ଆସନ୍ତୁ ଦେଖିବା। ଏଠି ଆମର ଲିପ୍ସା ଆଣ୍ଡ ଏଲିନା। ଏଲିନା ଭାବିଲେ ବୋଧେ ମୁଁ କାହାକୁ ଭିଡ଼ିଓ କଲ୍ରେ କଥା ହେଉଛି ବୋଲି। ସେ କିନ୍ତୁ ଜାଣିନଥିଲେ ମୁଁ ରେକର୍ଡ଼ିଂ କରୁଛି, ଭିଡ଼ିଓ ରେକର୍ଡ଼ିଂ କରୁଛି ବୋଲି। ତ ପଛପଟେ ଦାଦା ଅନେଇଛନ୍ତି, ଅସିତ ଦାଦା, ଅସିତ ପତି, ବହୁତ ସିନିୟର ସେ। ଆଉ ଏଠି ତ ଆମର ମହାରାଣୀ, ମାନେ ଆମର ଉଷା ଅପା। ଉଷା ଅପାଙ୍କୁ ବହୁତ ଗରମ ହେଉଛି, ଜ୍ୱର ହେଇଛି, ତା ଭିତରେ ବି ସେ ଫ୍ୟାନ୍ଟି ଛାଡ଼ିବେନି। ଆଉ ଏଠି ଆମର ଏମିତି ଗୋଟେ ସ୍ୟାଡ଼୍ ସିନ୍ ଦେଖିପାରୁଥିବେ। ଏଇଟା ମୁଁ ଏବେ ରିଭିଲ୍ କରିବିନି, କାରଣ ଯେତେବେଳେ ମୁଭି ଷ୍ଟାର୍ଟ ହେବ ଆପଣମାନେ ଦେଖିବେ। ବହୁତ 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 ଭଲ ହେଇଛି ମୁଭିଟି। ଆଜି ମୋର ଲାଷ୍ଟ ଡେ ଥିଲା ସୁଟିଂ, ତ ମୁଁ କିଛିଟା ସୁଟ୍ କରିକି ନେଇକି ଆସିଛି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ତ ବହୁତ ବହୁତ ବଢ଼ିଆ ଷ୍ଟୋରି।
କ'ଣ ନେଇକି ଯାଉଛୁ?
ଆଉ ଏଠି ଆକୁ ଦେଖନ୍ତୁ, କାହାର କୋଉ ଚିନ୍ତା।
ଆଉ କାଲି
ଇଏ କିନ୍ତୁ ପ୍ରପର୍ଟିରେ ଯେଉଁ ଲାଗିଥିଲା ପରିବା, ତାକୁ ଧରିକି ଘରକୁ ବାବୁ ଛୁ।
ମାନେ ତୁ ଗୋଟେ ପିଲା ପ୍ରପର୍ଟି ଜିନିଷ ନେଇକି ଯାଉଛୁ ଘରେ ଖାଇବା ପାଇଁ।
ମୁଁ ପଚାରିବାରୁ କ'ଣ କରିବୁ ନା ଶାଗ ଆଉ କ'ଣ ସୋରିଷ ବେସର ଏମିତି ପୁଳାଏ କ'ଣ କହିଗଲା।
ଆଉ କ'ଣ କରିବା, ଭାଉଜକୁ କହିବି ଟିକେ ପୋଡ଼ିଦେବେ, ଖାଇବା।
ପକେଇକି ଆଜି ରାତିରେ ରାଇ କରିକି ଟିକେ ଖାଇବି।
ଭାଉଜଙ୍କୁ କହିବି? ହଉ ଚାଲ। ଯା।
ମାଛ ମୁଣ୍ଡ ଆଣିଛି, ତା ଦେହରେ ପକେଇକି ଖାଇବି। କେମିତି କ'ଣ କରିକି ଖାଇବ କେଜାଣି। ଆଉ ସବୁଠାରୁ ବଡ଼ କଥା ହେଲା ଆମର ନୂଆ ଅତିଥି ଦେଖିପାରୁଥିବେ, ତା ନାଁ ଜୋଜୋ। ଆଉ ଲତାଶାର ଇଏ ହେଉଛି ଫ୍ରେଣ୍ଡ, କାହିଁକିନା ତାକୁ କେହି ଫ୍ରେଣ୍ଡ ମିଳୁନଥିଲେ ଏଠି, ସମସ୍ତେ ବଡ଼ ପିଲା ଆଉ ଏ ସେ ଗୋଟିଏ ଛୋଟ ଛୁଆ। ଯେହେତୁ ସାଙ୍ଗ ମିଳୁନଥିଲେ, ତାକୁ ଗୋଟେ ସାଙ୍ଗ ମିଳିଯାଇଛି। ତାକୁ ଆମ ଡିରେକ୍ଟର ପାଟି କଲେଣି, ଶୀଘ୍ର ସର୍ଟ ଦେବୁ। ସିଏ ଯାଉନି, ତା ସହିତ ଖେଳୁଛି। ଗୁଡୁ ଆସିକି ଆଗ ଛିଡ଼ା ହେଇଗଲା, ତ କ୍ୟାମେରା କଭର୍ କରିଦେଲା, କାରଣ ଗୁଡୁ ଯେଉଁଠି ଛିଡ଼ା ହେବ କ୍ୟାମେରା ପୁରା କଭର୍ ହେଇଯିବ, ଜାଣିଥିବେ। ଲତାଶା ଏଇ ମାଜାଟି ଆଣିଥିଲା ପିଇବା ପାଇଁ, ତାକୁ ଏମାନେ ପିଉଛନ୍ତି ଆଉ ମୋତେ କହୁଛନ୍ତି କି ଅପା ତାକୁ ଟିକେ ଚିଡ଼ାଅ ଯେ ଆମେ ତ ମାଜା ପିଇଦେଲୁ। କିନ୍ତୁ ତାକୁ କିଛି ଫରକ ପଡ଼ୁନି, କାରଣ ତା ସାଙ୍ଗ ତା ସାଥ ଅଛି। ତାକୁ ସର୍ଟ ଦେବା ପାଇଁ ଡାକିଲେଣି, ବଟ୍ ସେ ଯାଉନି। ଆଉ ଏ ମ୍ୟାଡ଼ାମ୍ ବି ଆଉ କାହିଁକି ବାକି ରହିବେ, ସିଏ ବି ଡଗି ପ୍ୟାରା ବହୁତ ଭଲ ପାଆନ୍ତି, ତ ସେଥିପାଇଁ ସିଏ ବି ଟିକେ ତାକୁ ଗେଲା କରୁଛନ୍ତି। ଆଉ ଜୋଜୋକୁ ମାନିବାକୁ ପଡ଼ିବ, ସେ ସମସ୍ତଙ୍କ ପାଖକୁ ପଳାଉଛି ଛୋଟ ଛୁଆ ଭଳିଆ ପୁରା।
ଦେଢ଼ ଘଣ୍ଟା ଗେଲ ଖାଇବାକୁ ଦେବ, ତାପରେ ରୁମକୁ।
ୱାଓ, ତାକୁ ଧରିକି ଟେକିକି ବୁଲିଲାଣି, ବହେ ଗାଳି ଶୁଣିବ ଆଜି। ମୋତେ କହିଲା, ଗୋଟେ ସ୍ଲୋ ମୋସନ୍ର ଗୋଟେ ଭିଡ଼ିଓ ବନେଇ ଦିଅ ଦିଦି। ମୁଁ ତାର ଗୋଟେ ଭିଡ଼ିଓ ବନେଇ ଦେଇଛି। ଆଉ ସବୁଠାରୁ ନଟଖଟି ଆମ ଲତାଶା। ବଡ଼ ହେଲେ ହିରୋଇନ୍ ତ ନିଶ୍ଚୟ ହେବ ଲାଗୁଛି, କାରଣ ବହୁତ ସ୍ମାର୍ଟ ଅଛି ଆଉ ବହୁତ କ୍ୟୁଟ୍, ବହୁତ ଗେଲିଟେ। ତ ଏବେ ଆମେ ଚାଲିଲୁ ଦୁଇ ଭଉଣୀ ସାଙ୍ଗ ହେଇକି ଟିକେ ୱାକ୍ କରିବା ପାଇଁ। ଆଉ ମୋତେ ବହୁତ ଜୋର ହସ ଲାଗୁଛି, କାହିଁକି? କାରଣ ଉଷା ଅପାଙ୍କର ଗୋଟେ ପାଦ ପଡ଼ିଲା ବେଳକୁ ମୋର ଦୁଇଟା ପାଦ ପଡ଼ୁଛି। ଆଉ ଉଷା ଅପା ଏତେ ସ୍ପିଡ଼ରେ ଚାଲୁଛନ୍ତି, ମୁଁ ତାଙ୍କ ସହିତ ଜମା ବି ଚାଲିପାରୁନି। ମୋତେ ସେଥିପାଇଁ ବହୁତ ହସ ଲାଗୁଛି। ଆଉ ସେ କେମିତି ରାଉଡ଼ି ଟାଇପ୍ର ଅନଉଛନ୍ତି, ପୁରା ଦବଙ୍ଗ ଚାଲି। ତ ଏବେ ମୁଁ ଚାଲିଲି, ଫିଲ୍ମ ସୁଟିଂ ସରିଗଲା ଆଉ ଏବେ ମୋର ସିରିଏଲ୍ ସୁଟିଂ ଅଛି। ଦେଖିପାରୁଥିବେ, ମୁଁ ମେକଅପ୍ ଛଡ଼େଇନି, ହେୟାର ଷ୍ଟାଇଲ୍ ବି ଚେଞ୍ଜ କରିନି, ଏଇଥିରେ ପଳେଇବି। ଆଉ ବହୁତ ଲେଟ୍ ହେଇଗଲାଣି ଯେହେତୁ ରାସ୍ତାରେ ଚାଲିଛି ଗାଡ଼ି। ତ ଏବେ ମୁଁ ଯାଇକି ପହଞ୍ଚିବି ସୁଟିଂ ସେଟ୍ରେ, ଆଉ ତାପରେ ମୁଁ ଆପଣମାନଙ୍କୁ କହୁଛି। ହଁ, ଏବେ ମୁଁ ସୁଟିଂ ସେଟ୍ରେ ପହଞ୍ଚିଗଲି ଅଲରେଡ଼ି। ତ ମୁଁ ଏଠିକି ଆସିକି ପହଞ୍ଚିଲା ପରେ ମୋତେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ମିଳିଲା। ଆଉ ସରପ୍ରାଇଜ୍ଟା ହେଉଛି ଏଇଟା। ଏଇଟା କ'ଣ ନା, ଦିୱାଲିରେ ଆମକୁ ଗୋଟେ ଗୋଟେ ଗିଫ୍ଟ ଦିଆହେଇଛି ସମସ୍ତଙ୍କୁ ଜି ସାର୍ଥକ ତରଫରୁ। ଜି ସାର୍ଥକକୁ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ହାପି ଦିୱାଲି। ତ ଗିଫ୍ଟଟା କେମିତି ଲାଗିଲା, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି।
ଦିୱାଲିରେ ଜି
ଏବେ ଖୋଲିବିନି, ଘରକୁ ଗଲେ ଗିଫ୍ଟଟା ଖୋଲିବି, ତାପରେ ହଁ।
ତା ଭିତରେ କ'ଣ ଅଛି। ତ ଆସନ୍ତୁ ଦେଖିବା।
ଏବେ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି।
ଆ ଦେହରେ କ'ଣ ଲେଖା ହେଇଛି ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆଉ ତା ଭିତରେ କ'ଣ ଅଛି ଦେଖିବା।
ଜି ସାର୍ଥକ, ଆମେ ଆପଣଙ୍କର, ଆପଣ ଆମର, ଆପଣଙ୍କୁ ନେଇ ଆମ ସଂସାର।
ଆରେ ବା! ଏଠି ଗୋଟେ କ'ଣ ଲେଖା ହେଇଛି?
ଦୀପାବଳିର ଶୁଭ ଅବସରରେ ଆପଣଙ୍କୁ ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜି ସାର୍ଥକ। ଯାହା ହଉ, ଗୋଟେ ବଢ଼ିଆ ସୁନ୍ଦର ଗିଫ୍ଟ ଅଛି। ଆଉ ଦେଖିବା ଆ ଭିତରେ କ'ଣ ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଚାଲନ୍ତୁ, ଏବେ ଓପେନ୍ କରିଦେବା, ତାକୁ ଖୋଲିଦେବା। ୱାଓ, ବହୁତ ସୁନ୍ଦର ହେଇଛି ଗିଫ୍ଟ। ଏଇଟା କ'ଣ? ୱାଓ, ଏଇଟା ଗୋଟେ କ୍ୟାଣ୍ଡେଲ୍ ଅଛି। କ୍ୟାଣ୍ଡେଲଟା ବହୁତ କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍ ଲାଗୁଛି। ଆଉ ତାପରେ କ'ଣ ଅଛି ଦେଖିଦିଅନ୍ତୁ। ବିସ୍କେଟ୍ସ ଅଛି, କିଛି ସୁଇଟ୍ସ ଅଛି, କେକ୍ ଅଛି ଆଉ ଚକୋଲେଟ୍। ତ ଆମ ତରଫରୁ ବି ଜି ସାର୍ଥକ ଟିଭିକୁ, ଜି ସାର୍ଥକ ଚ୍ୟାନେଲକୁ ବହୁତ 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 ଧନ୍ୟବାଦ ଆଉ ହାପି ଦିୱାଲି। ଆପଣ ସମସ୍ତଙ୍କୁ ହାପି ଦିୱାଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।